ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି କି ପ୍ରକାଶ ପାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ତେବେ ଏ ଯେଉଁ ରିପୋର୍ଟ ପ୍ରକାଶ କରାଯାଇଛି, 2023-24 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ କରାଯାଇଛି। 2023-24ର ଓଡ଼ିଶା ଅର୍ଥନୀତି 8.5% ଅଭିବୃଦ୍ଧି ହାସଲ ଆକଳନ କରାଯାଇଛି। ଓଡ଼ିଶାର ମୁଣ୍ଡପିଛା ଆୟ 1,61,437 ଟଙ୍କା କୁହାଯାଇଛି ଏବଂ ଭାରତର ମୁଣ୍ଡପିଛା ଆୟଠାରୁ 12.4% କମ୍ ଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଉଛି। ତେବେ 2015-16ରୁ ମୁଣ୍ଡପିଛା ଆୟ 12.1% ସିଏଜିରେ ବୃଦ୍ଧି ପାଇଥିବା ବେଳେ 17ଟି ପ୍ରମୁଖ ରାଜ୍ୟ ତାଲିକାରେ ଓଡ଼ିଶା 2022-23ରେ 11ତମ ସ୍ଥାନରେ ରହୁଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ କରାଯାଇଛି। ତେବେ ଏହାର ଭିତରେ ବଡ଼ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ସୂଚନା ଆସୁଛି, ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଓଡ଼ିଶାର ମୁଣ୍ଡପିଛା ଆୟ 2023-24ରେ 1,61,437 ଟଙ୍କାରେ ପହଞ୍ଚିଛି, ଯାହା ଭାରତର ମୁଣ୍ଡପିଛା ଆୟ 1,84,205 ଟଙ୍କା ଠାରୁ 12.4% କମ୍ ରହିଛି। ତେବେ ଅନ୍ୟପଟେ 2015-16 ପରଠାରୁ ଓଡ଼ିଶାର ମୁଣ୍ଡପିଛା ଆୟ 12.1% ସିଏଜିଆର୍ ବୃଦ୍ଧି ପାଇଥିବା ବେଳେ 17ଟି ପ୍ରମୁଖ ରାଜ୍ୟ ତାଲିକାରେ ଓଡ଼ିଶା 2022-23ରେ 11ତମ ସ୍ଥାନରେ ରହିଥିବା ନେଇ ରିପୋର୍ଟରେ ପ୍ରକାଶ ପାଇଛି। ନାଗରିକଙ୍କର ମୁଣ୍ଡପିଛା ଆୟ ବୃଦ୍ଧି ଏବଂ ବିକଶିତ ଭାରତର ଲକ୍ଷ୍ୟ ସାଧନା ପାଇଁ ଉଲ୍ଲେଖନୀୟ ଯୋଗଦାନ ନିମନ୍ତେ ରାଜ୍ୟ ଏହାର ବିକାଶମୂଳକ ଏବଂ ଅଭିବୃଦ୍ଧି ପ୍ରୟାସକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଅର୍ଥନୈତିକ ରିପୋର୍ଟ ଯେତେବେଳେ ପ୍ରକାଶ ପାଇଛି, ଅର୍ଥନୈତିକ ଅଭିବୃଦ୍ଧି ଉପରେ ଆଲୋଚନା କରାଯାଉଛି। ତେବେ 2023-24ରେ ଓଡ଼ିଶାର ଅର୍ଥନୀତି 8.5% ଅଭିବୃଦ୍ଧି ହାସଲ କରିବ ବୋଲି ଆକଳନ କରାଯାଇଛି। ଏ ଅଭିବୃଦ୍ଧି ହାର 2022-23ରେ 7.9% ଥିଲା। ଶିଳ୍ପ ଏବଂ ସେବା କ୍ଷେତ୍ରରେ ଉଚ୍ଚ ଅଭିବୃଦ୍ଧି ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଅନ୍ୟପଟେ ଓଡ଼ିଶାର ମୁଣ୍ଡପିଛା ଆୟ 2023-24ରେ 1,61,437 ଟଙ୍କାରେ ପହଞ୍ଚିଛି, ଯାହା ଭାରତର ମୁଣ୍ଡପିଛା ଆୟ 1,84,205 ଟଙ୍କା 12.4% କମ୍ ରହିଛି। ଅନ୍ୟପଟେ ଆମେ ଯଦି ଆଲୋଚନା କରିବା, 17ଟି ପ୍ରମୁଖ ରାଜ୍ୟ ତାଲିକାର 11ତମ ସ୍ଥାନରେ ଓଡ଼ିଶା ସ୍ଥାନ ପାଇଛି ଏବଂ ନାଗରିକଙ୍କର ମୁଣ୍ଡପିଛା ଆୟ ବୃଦ୍ଧି, ବିକଶିତ ଭାରତର ଲକ୍ଷ୍ୟ ସାଧନା ପାଇଁ ଉଲ୍ଲେଖନୀୟ ଯୋଗଦାନ ନିମନ୍ତେ ରାଜ୍ୟ ଏହାର ବିକାଶମୂଳକ ଏବଂ ଅଭିବୃଦ୍ଧି ପ୍ରୟାସକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆଲୋଚନା କରାଯାଇଛି, ତଥ୍ୟ ସାମ୍ନାକୁ ଆସିଛି। ଯଦି କୃଷି କ୍ଷେତ୍ର କଥା ଆଲୋଚନା କରିବା, 2023-24ରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଅଭିବୃଦ୍ଧି 3.5% ରହିବ ବୋଲି ଆକଳନ କରାଯାଇଛି। 2023-24ରେ ମୋଟ ରାଜ୍ୟ ସଂଯୋଜିତ ମୂଲ୍ୟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଅବଦାନ 20.4% ରହିଛି। ଅଧିକରୁ ଅଧିକ ଧାନ ଜମିକୁ ଅଣଧାନ ଫସଲ ଅଧୀନକୁ ଆଣିବା ଏବଂ କୃଷକଙ୍କର ଆୟ ବୃଦ୍ଧି କରିବାର ଆବଶ୍ୟକତା ରହୁଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଯେତେବେଳେ ଉପସ୍ଥାପିତ ହୋଇଛି, ଏଥିରେ ଓଡ଼ିଶାର ମୁଣ୍ଡପିଛା ଆୟ ଯାହା ରିପୋର୍ଟରେ ସାମ୍ନାକୁ ଆସିଛି, 2023-24ରେ 1,61,437 ଟଙ୍କାରେ ପହଞ୍ଚିଛି, ଯାହା ଭାରତର ମୁଣ୍ଡପିଛା ଆୟ 1,84,205 ଟଙ୍କା ଠାରୁ 12.4% କମ୍ ରହିଛି। ଅନ୍ୟପଟେ 2015-16 ପରଠାରୁ ଓଡ଼ିଶାର ମୁଣ୍ଡପିଛା ଆୟ 12.1% ସିଏଜିଆର୍ରେ ବୃଦ୍ଧି ପାଇଥିବା ବେଳେ 17ଟି ପ୍ରମୁଖ ରାଜ୍ୟ ତାଲିକାରେ ଓଡ଼ିଶା 11ତମ ସ୍ଥାନରେ ରହୁଛି। ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହାର ଆକଳନ 8.7% ରହିବ ବୋଲି ଆକଳନ କରାଯାଇଛି। ଅନ୍ୟପଟେ 2023-24ରେ ମୋଟ ରାଜ୍ୟ ସଂଯୋଜିତ ମୂଲ୍ୟରେ ଶିଳ୍ପ କ୍ଷେତ୍ରରେ ଅବଦାନ 43.2% ରହିଛି। ଓଡ଼ିଶାର ଶିଳ୍ପ ମୁଖ୍ୟତଃ ମୌଳିକ ଧାତୁ ଏବଂ ଖଣିଜ ଭିତ୍ତିକ ଶିଳ୍ପ ଉପରେ ନିର୍ଭରଶୀଳ। ଏହାକୁ ଅନ୍ୟାନ୍ୟ କ୍ଷେତ୍ରକୁ ବିକେନ୍ଦ୍ରୀକରଣ କରିବାର ଆବଶ୍ୟକତା ରହୁଛି। ଆଉ ଏକ ରିପୋର୍ଟ, ସେବା କ୍ଷେତ୍ର ଉପରେ ନଜର ପକାଇବା। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ। 2023-24ରେ ସେବା କ୍ଷେତ୍ରର ଅଭିବୃଦ୍ଧି ହାର 9.2% ରହିବ ବୋଲି ଆକଳନ କରାଯାଇଛି। 2023-24ରେ ରାଜ୍ୟର ମୋଟ ଶ୍ରମ ଶକ୍ତିର 26% ନିଯୁକ୍ତି ସେବା କ୍ଷେତ୍ରର ଅଂଶ। ସେବା କ୍ଷେତ୍ର ରାଜ୍ୟ ଅର୍ଥନୀତିରେ 36.4% ଯୋଗଦାନ କରିବ ବୋଲି ଆକଳନ କରାଯାଉଛି। ତା ସହିତ ସୂଚନା ପ୍ରଯୁକ୍ତି ଏବଂ ଆଇଟିଇଏସ୍ କ୍ଷେତ୍ର ପାଇଁ ଭବିଷ୍ୟତରେ ଅଧିକ କର୍ମଚାରୀ ସୃଷ୍ଟି କରିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆମର ଯୁବଗୋଷ୍ଠୀ ଅନ୍ୟ ସହର ଯଥା ହାଇଦ୍ରାବାଦ, ବାଙ୍ଗାଲୋର ଆଦିକୁ ଯିବେ ନାହିଁ। ଓଡ଼ିଶାର ସେବା କ୍ଷେତ୍ରର ଅଭିବୃଦ୍ଧି ଏବଂ ନିଯୁକ୍ତି ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ପ୍ରଚୁର ସମ୍ଭାବନା ରହୁଛି। ଉଭୟ ଘରୋଇ, ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କର ସଂଖ୍ୟା ଏପର୍ଯ୍ୟନ୍ତ କୋଭିଡ ମହାମାରୀ ସ୍ଥିତିରୁ ମୁକୁଳିବା ପରେ ତାର ପୂର୍ବ ସ୍ଥିତିରେ ପହଞ୍ଚି ପାରିନାହିଁ। ତେଣୁ ଓଡ଼ିଶାର ପର୍ଯ୍ୟଟନକୁ ଆଗକୁ ନେବା ପାଇଁ, ପର୍ଯ୍ୟଟନ କ୍ଷେତ୍ରକୁ ଆଗକୁ ନେବା ପାଇଁ ଏ କ୍ଷେତ୍ରରେ ଅଧିକରୁ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ପଡ଼ିବ। ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଉପସ୍ଥାପିତ ହୋଇଛି। କୃଷି କ୍ଷେତ୍ରରେ 3.5% ଅଭିବୃଦ୍ଧିର ଆକଳନ କରାଯାଇଛି। ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହାର 8.7% ଆକଳନ କରାଯାଉଛି। ଅନ୍ୟପଟେ ଓଡ଼ିଶାର ମୁଣ୍ଡପିଛା ଆୟ 1,61,437 ଟଙ୍କା ରହିଛି। ଭାରତର ମୁଣ୍ଡପିଛା ଆୟଠାରୁ 12.4% କମ୍ ରହିଛି। 2015-16ରୁ ମୁଣ୍ଡପିଛା ଆୟ 12.1% ସିଏଜିରେ ଅଭିବୃଦ୍ଧି ହୋଇଛି। 17ଟି ପ୍ରମୁଖ ରାଜ୍ୟ ତାଲିକାର 11ତମ ସ୍ଥାନରେ ଓଡ଼ିଶା ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଇଏ ତଥ୍ୟ ଉପସ୍ଥାପିତ କରାଯାଉଛି। 2022-23ରେ ଓଡ଼ିଶାର ଖଣିଜ ରାଜସ୍ୱ 38,075 କୋଟି ଟଙ୍କାରେ ପହଞ୍ଚିଛି, ଯାହା ବିକାଶମୂଳକ ଖର୍ଚ୍ଚ ପାଇଁ ଉଲ୍ଲେଖନୀୟ ସହାୟତା ପ୍ରଦାନ କରିଛି। ଉତ୍ପାଦନ ଶିଳ୍ପର ବିବିଧତା ଉପରେ ସୁଯୋଗ ରହିଥିବା ସହିତ ଏ ଦିଗରେ ନିରନ୍ତର ଗୁରୁତ୍ୱ ଦିଆଯାଉଛି। ଶିଳ୍ପାୟନ ଅଧିକ ବ୍ୟାପକ ହୋଇଛି, ଯେଉଁଥିରେ ଏରୋସ୍ପେସ୍ ଏବଂ ବିମାନ, ସବୁଜ ଶକ୍ତି, ଉପକରଣ, ସ୍ପେଶାଲିଟି କେମିକାଲ୍ସ, ଇମିଡିଏସ୍ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଡେରିଭେଟିଭ୍ସ, ଡାଟା ସେଣ୍ଟର, ବୈଷୟିକ ବୟନଶିଳ୍ପ ଇତ୍ୟାଦି ନୂତନ ଯୁଗର ପୁଞ୍ଜି ନିବେଶରେ ଅନ୍ତର୍ଭୁକ୍ତ କରାଯାଉଛି। ଶିଳ୍ପାୟନରେ ବର୍ତ୍ତମାନ ଢାଞ୍ଚାରେ ଅଧିକ ପୁଞ୍ଜିର ବ୍ୟାପକତା ଉପଲବ୍ଧ ହେଉଛି, ଯାହାଫଳରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। 2022-23ରେ ଓଡ଼ିଶାର ମୋଟ ଶ୍ରମଶକ୍ତିର 26% ସେବା କ୍ଷେତ୍ରରେ ଅବଦାନ ଥିଲା, ଯାହା କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପରେ ଦ୍ୱିତୀୟ ବୃହତ୍ତମ ନିଯୁକ୍ତି କ୍ଷେତ୍ର ଅଟେ। ଓଡ଼ିଶାରେ 2022, 2023-24ରେ ରାଜ୍ୟରେ ଜିଏସ୍ଭିଏ ଆର୍ଥିକ ସେବାର ଅଂଶ 2.9% ଅଟେ। ଏହା ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସବୁଠୁ କମ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଯଦି ଆଲୋଚନା କରିବା, ଯେତେବେଳେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି, ସଡ଼କ ରେଳ ଯୋଗାଯୋଗ କଥା ଆଲୋଚନା କରିବା, ତାହେଲେ ଭାରତ ସରକାରଙ୍କ ସହଯୋଗରେ ଓଡ଼ିଶା ଦେଶରେ ପଞ୍ଚମ ବୃହତ୍ତମ ସଡ଼କ ନେଟୱାର୍କରେ ପରିଣତ ହୋଇଛି। ଦୁର୍ଗମ ଗ୍ରାମାଞ୍ଚଳରେ ସଡ଼କ ଯୋଜନାରେ ଉନ୍ନତି ଆଣିବାର ଆବଶ୍ୟକତା ରହୁଛି। ଦୁର୍ଗମ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ସେଠି ସଡ଼କ ଯୋଗାଯୋଗରେ ଆହୁରି ଉନ୍ନତି ଆଣିବାର ଆବଶ୍ୟକତା ରହୁଛି। 2022-23 ଶେଷ ସୁଦ୍ଧା ରାଜ୍ୟରେ 2992 କିଲୋମିଟର ରେଳପଥ ଥିଲା। ସେଥିମଧ୍ୟରୁ 2940 କିଲୋମିଟର ବିଦ୍ୟୁତ ସଂଯୋଗ ହୋଇଛି। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବେସାମରିକ ବିମାନ ଚଳାଚଳ। ଏହି ରାଜ୍ୟ ଭାରତର 19ଟି ସହର ସହିତ ସିଧାସଳଖ ବିମାନ ସେବା ଏବଂ ତିନିଟି ଅନ୍ତର୍ଜାତୀୟ ଗନ୍ତବ୍ୟ ସ୍ଥଳ ସହିତ ସଂଯୁକ୍ତ। ଅର୍ଥାତ୍ ଓଡ଼ିଶା ଭାରତର 19ଟି ସହର ସହିତ ସିଧାସଳଖ ବିମାନ ସେବା, ତିନିଟି ଅନ୍ତର୍ଜାତୀୟ ଗନ୍ତବ୍ୟ ସ୍ଥଳ ଯାହାକି ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଦୁବାଇ ସହିତ ସଂଯୁକ୍ତ। କିନ୍ତୁ ପ୍ରତି ନିୟୁତ ଜନସଂଖ୍ୟାରେ ଓଡ଼ିଶାରେ ବିମାନ ଯାତ୍ରୀଙ୍କର ସଂଖ୍ୟା 86,000 ଥିବାବେଳେ ସର୍ବଭାରତୀୟ ସ୍ତରରେ ଏହା 240,000 ଅଟେ।